ହରି ଓମ୍, ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବାବୁରେ, ଏ ଅଗଣିତ ଶ୍ରୋତା ମଣ୍ଡଳୀ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମୀକ୍ଷକ ବିଚାରବନ୍ତ ଜନେ, ଗଲା ଅଧ୍ୟାୟରେ ଗୋଟିଏ ବାର୍ତ୍ତା ଦେଇଥିଲି। ସେ ବାର୍ତ୍ତାଟି ହେଉଛି କ'ଣ ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁରତାରେ ଆୟୁଧ ଧାରଣ କରି ଶିଖ। ଏ ହେଉଛି ଭବିଷ୍ୟତର କଥା, ତୁମର ଭବିଷ୍ୟର କଥା, ତୁମ ଜୀବନ ଗଠନର କଥାଟିଏ। ହୁଏତ ଟିକେ ଟାଣ ହେଇଯାଉଛି, ତାକୁ ବୁଝିପାରୁନଥିବରେ। ତେଣୁ ସର୍ବପ୍ରଥମେ ଆଜି ସେ କଥାଟାକୁ ମୁଁ ଟିକେ ବୁଝେଇ ଦେଉଛି ବାବୁରେ, ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ତାକୁ ମହାପୁରୁଷ ଅଷ୍ଟଭୁଜରେ ଲେଖିଛନ୍ତି ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ କି କରୁ ଝଡ଼ି ପଡ଼ିଲା। ବେଳୁ ବେଳ ମାୟା ତାମସ ମୋର ଅଙ୍ଗେ ବେଢ଼ିଲା। ପ୍ରଭୁ ହେ, ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ଦେଖୁ ଦେଖୁ କାଳ ସର୍ପ ଯେ ହେ ଦଂଶେ ମୋର ଶରୀର। ବାବୁରେ, ଭବିଷ୍ୟ ମାଳିକାର କଥା, ତୁମମାନଙ୍କର ଭବିଷ୍ୟ, ତୁମର ଜୀବନ ଯାପନ ଗଠନ ପାଇଁ ଏ କଥା ଗୁଡ଼ିକରେ କଣ ନା ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଧାରଣ କରି ଶିଖ। କଣ ଏଇଟା ହେଉଛି ସବୁଠାରୁ ମାନବର ଶ୍ରେଷ୍ଠତ୍ୱ ବିଚାର। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ନା ଏ ଶରୀର ମଧ୍ୟରେ ଆତ୍ମା ନାରାୟଣ ସ୍ୱରୂପ, ରୂପ ମଧ୍ୟରେ ସ୍ୱରୂପ। ଏ ଶରୀରଟା ହେଉଛି ରୂପ, ତା ମଧ୍ୟରେ ସ୍ୱରୂପ ବିରାଜମାନ କରିଛନ୍ତି। ପଦ୍ମଟା ହେଉଛି ଚକ୍ଷୁ, କରେଣ୍ଟଟା ହେଉଛି ଶବ୍ଦର ପ୍ରତୀକ ଶଙ୍ଖ, ଗଦା ହେଉଛି ନାସିକା, ଚକ୍ର ହେଉଛି ମୁଖ, ତାକୁ ଆୟୁଧ। ଆୟୁଧ ହେଉଛି ପ୍ରଭୁଙ୍କର ଧାରଣ। ଚତୁର୍ଦ୍ଧା ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ। ସେ ଆୟୁଧକୁ ଆମେ ବୁଝୁ କ'ଣ ନା ହେଉଛି ଅସ୍ତ୍ର। ବାବୁରେ, ହଉ, ଇଏ ଶରୀର ମଧ୍ୟ ଇଏ ହେଉଛି ଆମର ଅସ୍ତ୍ର। ଆମ ଶରୀରକୁ ସୁରକ୍ଷା ଦେଲା ଅଙ୍ଗ, ଦବାର ଅଙ୍ଗ ହେଉଛି ଚକ୍ଷୁକର୍ଣ୍ଣ ନାସାମୁଖ। ଆକୁ ଆମେ ଯତ୍ନଶୀଳ ହେଲେ ଆମର ପରମାୟୁ ବର୍ଦ୍ଧିତ ହେବ। ବାବୁରେ, ଆମେ କେବେ ମରିବା, କେବେ ଆମକୁ ବିପତ୍ତି ପଡ଼ିବ, ଏଇ ଚତୁରତାରୁ ଆମେ ଅନୁଭବ କରିପାରିବା। ଏଇ ଚକ୍ଷୁ, କର୍ଣ୍ଣ, ନାସା, ମୁଖ, ତାକୁ ମହାପୁରୁଷ କହୁଛନ୍ତି ବାବୁରେ, ଏ ଶଙ୍ଖ, ଚକ୍ର, ଗଦା, ପଦ୍ମ କି କରୁ ଝଡ଼ି ପଡ଼ିଲା, ହାତରୁ ତୁମର ଝରି ପଡ଼ିଲା କି ହେ ପ୍ରଭୁ? ଯେତେବେଳେ ଝରି ପଡ଼ିବ ମୋତେ କାଳଗ୍ରାସ କରିବ। ଶଙ୍ଖ, ଚକ୍ର, ଗଦା, ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ତାମସ ମୋର ଅଙ୍ଗେ ବେଢ଼ିଲା। ଯେତେବେଳେ ହେ ପ୍ରଭୁ ତୁମ ଶରୀରରୁ ବା ତୁମ ଦେହରୁ, ତୁମ ହାତରୁ ଏସବୁ ଝଡ଼ି ପଡ଼ିବ, କାଳ ଘଟିବ। ଏବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ହେ ପ୍ରଭୁ ଶୂନ୍ୟବାସୀ, ଗରୁଡ଼ର ଅନ୍ୟ ନାମ ହେଉଛି ଶୂନ୍ୟ ପବନ, ତାପରେ ତୁମେ ବାସ କରିଛ। ବାବୁରେ, ଅନ୍ୟ ପୁରାଣକାର ମାନେ କହନ୍ତି ଗୋଟେ ପକ୍ଷୀ ଉପରେ ବାସ କରନ୍ତି ବୋଲି, ସେ ହେଉଛନ୍ତି ଗରୁଡ଼ାରୋହୀ ଶୂନ୍ୟବାସୀ। ଜୀବ ପରମ ରୂପକ ତାଙ୍କର ହେଉଛି ଦୁଇ ଡେଣା ଗରୁଡ଼ର, ତାପରେ ସେ ବସିଛନ୍ତି। ସେ ଯେତେବେଳେ ଦୂର ହେଇଯିବ ଆମକୁ ମୃତ୍ୟୁର ସୂଚନା ଆସିବ। ବୋଲେ ଆତ୍ମା ପରମାତ୍ମା ଯେତେବେଳେ ଶରୀରରୁ ଯିବେ ସେ ସୂଚନାଟା ଆସିବ ଶଙ୍ଖ ଚକ୍ର ଗଦା ପଦ୍ମ। ବାବୁରେ, ଏଇ ଆଖି ଟିକେ ଏମିତି ଟିପିଦେଲେ ଗୋଟେ ଲାଇଟ୍ ଆସେ, ଆଲୋକଟି ଆସିବ। ସେ ଆଲୋକ ଯଦି ଆଖି ଚିପିବାରେ ଦେଖା ନଯିବ, 6 ମାସ ଭିତରେ ମୃତ୍ୟୁ ହେବ। ବାବୁରେ, ଏ କାନଟାରେ ତମେ ବାହ୍ୟ ଶବ୍ଦ ଶୁଣୁଛ, ଏ କାନକୁ ଚିପିକିରି ଧରିବ। କାନକୁ ଯେତେବେଳେ ଚିପିକିରି ଧରିବ, ଦମ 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 ଥମ ଥମ ଝମ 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 ଦ୍ୱାଦଶ ବାଦ୍ୟ ହୁଏ। ବାବୁରେ, ଦ୍ୱାଦଶ ବାଦ୍ୟ ସାଧୁସନ୍ଥମାନେ ଜାଣିଛନ୍ତି, ଯେ ଦୀକ୍ଷା ଶିକ୍ଷା ଗ୍ରହଣ କରିছে ଜାଣିଛନ୍ତି। ତୁମର ବେଶୀ ଜାଣିବାର ନାହିଁ, ଖାଲି ଗୋଟିଏ କଥା ମନେ ରଖିଥିବ, କାନକୁ ଚେଁ ଚେଁ ଝିଙ୍କାରି ଶବ୍ଦ ଯଦି ନ ଶୁଭେ ତମେ ଜାଣିବ ଗୋଟିଏ ମାସ ଭିତରେ ମୃତ୍ୟୁ ହେବ। ବାବୁରେ, ମୁଖ, ଏ ମୁଖମଣ୍ଡଳ ଯଦି ଦାନ୍ତ ପଡ଼ିଯାଏ ଜାଣିବ ତମର ଖାଦ୍ୟ କମିଗଲା। ଏ ତ ସାଧାରଣ କଥା, କିନ୍ତୁ ମନେ ରଖ, ମୁଖ ଯଦି ବାରମ୍ବାର ବାରମ୍ବାର ମିଠାଳିଆ ଲାଗିଲା, ମୋଟା ଲାଳ ଆସିଲା ପାଟି ମଧ୍ୟରେ, ପାଟି ମଧ୍ୟରେ କିଛି ଗୁଡ଼େଇ ହେଲା ଭଳିଆ ଲାଗିଲା, ତମେ ଜାଣିବ ସପ୍ତାହ ଭିତରେ ମୃତ୍ୟୁ ହେବ। ବାବୁରେ, ନାସିକା ରୁଦ୍ଧ ହେଇଯିବ, ନିଶ୍ୱାସ ନେଇ ହେବ ନାହିଁ। ଯଦି ନିଶ୍ୱାସ ନେଇ ହେବନି ତମେ ଜାଣିବ ଗୋଟେ ବଡ଼ ବିପତ୍ତି ଆସୁଛି। ଯଦି ଗୋଟିଏ ତରଫ ବାଁ ପଟରେ କି ଡାହାଣ ପଟରେ ନିଶ୍ୱାସ ଯାଏ ଏକ ପାଦିଆ ହେଇ, ଯେତେବେଳେ ବେନିପାଦରେ ଆସେ ସେଇଟା ହେଉଛି ଶୁଭ ମୁହୂର୍ତ୍ତ, ମହେନ୍ଦ୍ର ମୁହୂର୍ତ୍ତ। ଯଦି ବାବୁ ଗୋଟିଏ ପଟରେ ବହିଲା 6 ମାସ ଭିତରେ ମୃତ୍ୟୁ ହେବ। ତାକୁ ଯଦି ପରିବର୍ତ୍ତନ କରିବ ପୁଣି ଆଗକୁ ପୁଣି ପରମାୟୁ ବଢ଼ିଯିବ। ସେଥିପାଇଁ ଦିଏ ଖିଆ, ଦେହକୁ ଖିଆଲ କର, ତାକୁ ଦୀକ୍ଷା ବୋଲି କୁହାଯାଏ। ତେଣୁ ଏ ହେଉଛି ଆମର ବ୍ରହ୍ମତ୍ୱ ଜଗନ୍ନାଥ ଚେତନାର କଥା, ଯାହାକୁ ତୁମକୁ ଗଲା ଅଧ୍ୟାୟରେ ଯେଉଁ ବାର୍ତ୍ତାଟି ଦେଇଥିଲି ତାକୁ ସମୀକ୍ଷା କରାଗଲା। ତେଣୁ ବିଷାକ୍ତ ମହିମଣ୍ଡଳ ହେଇଯିବ, ଜଗନ୍ନାଥ ସତ୍ୟ ସନାତନ ଧର୍ମକୁ କେହି ବୁଝିବେନି। ବାବୁରେ, ଇଏ ସତ୍ୟ ସନାତନ ଧର୍ମକୁ ପରିହାସ କଲା ଭଳିଆ ଜଣେ ପରମବ୍ରହ୍ମ, ସିଏ ହେଉଚିନି ପିତା, ସେ ଧର୍ମ ବିଶ୍ୱ ଜଗତର। କହିଥିଲି ଯେ ପୁରୁଷ ଆଉ ନାରୀର ରତି କ୍ରୀଡ଼ାରେ ପୁରୁଷ ଗର୍ଭବାସ ହେଲା। ବାବୁରେ ଦେଖ, ଆମ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଗଲା ଅଧ୍ୟାୟରେ ଥରେ କହିଥିଲି ଜଗନ୍ନାଥ ଚେତନା, ଜଗତ ଆଉ ଜଗନ୍ନାଥ। ଜଗତ ଯିଏ ଜଗନ୍ନାଥ ସିଏ, ବ୍ରହ୍ମାଣ୍ଡ ଯିଏ ଦାରୁ ବ୍ରହ୍ମ ସିଏ। ସେ ହେଉଛନ୍ତି ବିଶ୍ୱପତି, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ଗୋଟିଏ ଗୋଲାକାର କରିଦେବ, ଗୋଟା ଖଡ଼ିଟେ ଧର କି ଗୋଟିଏ ପେନ୍ଟିଏ ଧର, କାଗଜରେ ଗୋଟିଏ ଗୋଲାକାର ଟାଣି ଦ୍ରାଘିମା ଅକ୍ଷାଂଶ ରେଖା ଗୁଡ଼ିକ କରିଦିଅ, ତୁମକୁ ଦେଖାହବ ଏ ଭୌଗୋଳିକ ଚିତ୍ର ଗୋଟିଏ ପୃଥିବୀଟିଏ। ଏ ପୃଥିବୀ ମଧ୍ୟରେ, ଗୋଲାକାର ପୃଥିବୀ ମଧ୍ୟରେ ଅନୁଧ୍ୟାନ କର, ତା ଦେହରେ ଭାରତବର୍ଷ ମାନଚିତ୍ରଟିଏ। ଭାରତବର୍ଷ ମାନଚିତ୍ର ମଧ୍ୟରେ ଅନୁଧ୍ୟାନ କର, ଉତ୍କଳ, ଓଡ଼ରାଷ୍ଟ୍ର, ଓଡ଼ିଶା କେଉଁ ସ୍ଥାନରେ, ସେ ପୁରୁଷୋତ୍ତମ ଧାମଟା କେଉଁଠି? ଏଇଟା ହେଉଛି ଆମ ଚେତନାର କଥା। କିନ୍ତୁ ଏଇ ଗୋଲାକାର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଗୋଲାକାର ଉପରକୁ ସମାନ ଭାବରେ ଦୁଇଟି ଗୋଲ ତିଆରି କର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ତା ତଳକୁ ଗୋଟିଏ ଧୂମକେତୁ ଅର୍ଦ୍ଧ ଭଳି ତିଆରି କରିଦିଅ, ସେ କେମିତିଆ ହେଇଯିବ? ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱପତି ବ୍ରହ୍ମ ଦାରୁ ମୂର୍ତ୍ତି ଜଗନ୍ନାଥର ସ୍ୱରୂପ। ଇଏ ଯେତେବେଳେ ପ୍ରକୃତି ସହିତ କ୍ରୀଡ଼ା କରୁଛି ଏ ବିଶ୍ୱ, ତା ଗର୍ଭରେ ଏଇ ବିଶ୍ୱ ବ୍ରହ୍ମାଣ୍ଡ କିଏ? ଜଗନ୍ନାଥ ଗର୍ଭରେ, ଗୋଲାକାର ପେଣ୍ଡୁ ଭିତରେ ଆମେ ସମସ୍ତେ ତାର ଗର୍ଭରେ। କାହା ସହିତ ସେ ରତି କଲେ? ଆରେ ଜଗନ୍ନାଥଙ୍କର ନାରୀ ପାକୁଅ କହନ୍ତି ପ୍ରକୃତି ବିମଳା, କେହି ଭୁଲ ବୁଝୁଛନ୍ତି କି? ଆରେ ବିମଳା କୁଆଡ଼େ ଶିବଙ୍କର? ସେ କଥା ଜ୍ଞାନ ତତ୍ତ୍ୱରେ ଆଲୋଚନା ହୁଏତ କହିଲେ ବୁଝିହେବନି। ହଉ, ଆପଣଙ୍କ କଥାରେ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ୟ ପଥରେ ଯେତେବେଳେ ଅଗ୍ରସରୀ ହୁଅନ୍ତି କେ ନା ଏ ବିଶ୍ୱ ବ୍ରହ୍ମାଣ୍ଡ ଘୂର୍ଣ୍ୟମାନ ହୁଏ। ଏ ପ୍ରକୃତି ମଧ୍ୟରେ ଯେତେବେଳେ ପୃଥିବୀ ବିଚରଣ କରୁଛି, ଆମେ ସମସ୍ତେ ତା ଗର୍ଭରେ ସୃଷ୍ଟି ହେଇଛେ। ସମସ୍ତେ ସେଇ ପରମ ପୁରୁଷ ଗର୍ଭରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଜୀବ, ଆମେ ଗୋଟିଏ ଗୋଟିଏ ଜୀବ। ଆମେ କେତେବେଳେ ତା ଗର୍ଭରୁ ଯେତେବେଳେ ଅମର୍ତ୍ତ ଲାଭ କରିବା, ମରିଯିବା ବାବୁରେ, ଦେହ ତ୍ୟାଗ କରିବା, ସେତେବେଳେ ଆମେ ପ୍ରସବ ହବା କୋଉଠି ନା ଅମରପୁରେ ଯାଇକିରି ବିଦ୍ୟମାନ ହବା। ଆମେ ତା ଗର୍ଭରେ ବିଚରଣ କରୁଛେ, ଆମର ଜନ୍ମ ହବ ଅମରପୁରେ। ବାବୁରେ, ଏ କଥା କିଏ ବୁଝିବ? ଏ ହେଉଛି ଜଗନ୍ନାଥ ସଂସ୍କୃତି କଥା, ଜଗନ୍ନାଥ ଚେତନା କଥା। ବାବୁରେ, ଏ ସାଧୁ ସନ୍ନ୍ୟାସୀ ମାନେ କହନ୍ତି, ଅବଧୂତ ମାନେ ଯେ ମାଛ ମାଂସ ଖାଇବେ। ଆମେ କହିବା ମାଛ ମାଂସ ଡିମ୍ବ ଏଗୁଡ଼ା ଖାଇଯିବରେ। ଆରେ ନା, ଖା, କିନ୍ତୁ ତାର ପରାଭବ ଭୋଗ କରିବ। କେମିତି? ନାଇଁ ଦେଖ, ଯୋଉ ଅଦୃଶ୍ୟ ବେମାରୀ ଆସିଗଲା, ଅଦୃଶ୍ୟ ବେମାରୀ ଆସିଗଲା, ତାକୁ ଯାହାକୁ କହୁଛ ତୁମେ କରୋନା, କାହିଁକି ହେଲା? ନା ଏମିତି ଅଭକ୍ଷ୍ୟ ଭକ୍ଷଣ, ଏଇ ଅଭକ୍ଷ୍ୟ ଭକ୍ଷଣ। ଆରେ କେହି କେହି କହୁଥିଲେ ଯେତେବେଳେ ମାଳିକା କରାହଉଥିଲା, କେହି କହୁଥିଲେ ଆଗରୁ କାହିଁ କହୁନଥିଲ? ବାବୁରେ, ଆଗରୁ ବାରମ୍ବାର କୁହାହେଇଛି, ତୁମେ ଶୁଣିନ, ଜାଣିନ। ଆଉ ଶାସ୍ତ୍ରକୁ ଦେଖ, ପୁରୁଣା ଶାସ୍ତ୍ରକୁ, ବର୍ତ୍ତମାନ ଯାହା ଘଟିଲା ଦେଖ, ଅଚିହ୍ନା ବ୍ୟାଧି ଘଟିବ, ଚିହ୍ନିବାକୁ ଯେ ବୈଦ ନଥିବ। ପୁରାଣ ଯେ କି ଯାହା 84 ମସିହା 85 ମସିହାରେ ଲେଖା ଥିଲା, ସେ ବହିମାନ ଖୋଜ ଦେଖ, ମହାପୁରୁଷଙ୍କର ପରାର୍ଥ ଖୋଜ, ଆମର ଶିବକଳ୍ପ ଖୋଜ, ସେତେବେଳେ ଅନୁଭବ କରିବ, ଇରେ ହଁ, ପ୍ରକୃତରେ ଲେଖା ଥିଲା ଅଚିହ୍ନା ବ୍ୟାଧି ଘଟିବ ବୋଲି। ଇଏ ଘଟିଲା ଆଜି ଯେ 2019ରେ ଘଟିଲା। କିନ୍ତୁ ତା ପୂର୍ବରୁ କହିଥିଲେ, ହଁ ଆପଣମାନେ କହିପାରିବେ ଯେ କି ଆଗରୁ କାହିଁ କେଉଁ ସମୟରେ ହବ କହିନ। ବାବୁରେ, ସେ ଠାରଗାର ବୁଝିବାଟା ବଡ଼ କଷ୍ଟ। ତୁମେ ମାନବ, ଆମେ ବି ମାନବ। ତାକୁ ବାବୁରେ ଆମ ଭାରତବର୍ଷରେ କେତୋଟି ଅଙ୍କ ଚାଲିଛି, ସେ ଅଙ୍କକୁ ସମାଜକୃତ କରିବା ବୁଝିବା ବଡ଼ କଷ୍ଟ। କିନ୍ତୁ ଏତିକି ଜାଣି ହେଉଛି ବାବୁରେ, ସମୟ କେଉଁ ସମୟରେ କ'ଣ ଘଟିବ। ଆଉ ଯେଉଁମାନେ ଠାରଗାର ଦେଉଛନ୍ତି ସେ ହଉନି। ସେଥିପାଇଁ ଆମେ ମଧ୍ୟ କହୁଛୁ ବାବୁରେ ଭୁଲ ଭାଲ ହେଇଯିବ, ସେମିତି ଆମେ କହିବାନି ଏଇ ସମୟ। ଜନମ ମରଣ ବରସା କେହି ନ କହନ୍ତି ପୁରୁଷା। ଆମେ ବାରମ୍ବାର ହଟ ଚମକ ପାଇଁ କହିଦେବା ଏଇ ସମୟ ହବ ନାହିଁ। ଗୋଟିଏ ଦେଖ ମାଳିକାର କଥାଟି, ମହାପୁରୁଷଙ୍କର କଥା ଗୁଡ଼ିକ କେମିତି ଅପଭ୍ରଂଶ ହେଇଯାଉଛି, ତାକୁ କଥାକାରମାନେ ବୁଝି ନାହାନ୍ତି, ବୁଝି ପାରୁନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଗୋଟେ ଜାଇଫୁଲ ମାଳିକାର କଥାଟିଏ, ତେଣୁ ମହାପୁରୁଷ ଲେଖିଛନ୍ତି ଠିକ୍, ଏମାନେ ପଢ଼ୁଛନ୍ତି କେମିତି କଦର୍ଯ୍ୟ ଅର୍ଥରେ ପଢ଼ୁଛନ୍ତି, କିଏ ବୁଝେଇବ, କାହାକୁ ବୁଝେଇବା? ତେଣୁ ମହାପୁରୁଷ କ'ଣ କହିଛନ୍ତି ଦେଖନ୍ତୁ ଯେ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂନ, ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ବାବୁ ହେ, ଆଚ୍ଛା ଏଇଟା ସମସ୍ତେ ଜାଣନ୍ତି, ଯାଇ ଫୁଲ ମାଳିକା ମହାପୁରୁଷ ଲେଖିଛନ୍ତି। ତମେ ଲେଖିଛ ନା ମୁଁ ଲେଖିଛି ନା କିଏ ଲେଖି ପକେଇଲା? କୋଉ କାଳରୁ ଏ କଥାଟି ଅଛି, କିନ୍ତୁ ତାକୁ ଭାବାର୍ଥକାରୀ ମାନେ ଅର୍ଥ ନ ବୁଝି କେମିତି ବିକଳାଙ୍ଗ କରିଦେଇଛନ୍ତି। କ'ଣ ବିକଳାଙ୍ଗ କରିଛନ୍ତି ଦେଖ, କେତେବେଳେ ମହାପୁରୁଷ ଜନ୍ମ ହେଇଥିଲେ, ପ୍ରତ୍ୟେକ ତାଙ୍କର ଗ୍ରନ୍ଥମାନଙ୍କରେ କୌଣସି ଗୋଟିଏ ଇଂରେଜୀ ଶବ୍ଦ ନାହିଁ। ସେ ଭବିଷ୍ୟତ ଦ୍ରଷ୍ଟା ଥିଲେ। ଇଂରେଜୀମାନେ ଆସିବେ, ଇଂରେଜମାନଙ୍କୁ ସେ କହୁଥିଲେ କ'ଣ ନା ଫିରିଙ୍ଗି ଦଳ କହୁଥିଲେ, ବିଲାତି ଲୋକ କହୁଥିଲେ, ଗୋରା ସାହେବ କହୁଥିଲେ, ଏଭଳି ଭାଷା କହୁ, ତୁରୁକି, ଗୋରା ସାହେବ, ଫିରିଙ୍ଗି, ଏଭଳି ଭାବରେ ସେ କହୁଥିଲେ। କିନ୍ତୁ ବାବୁରେ, କଥାକାର ମାନେ ଟିକେ ଚିନ୍ତା କରି କହିବା ଦରକାର। ବିଚାରକ ବିଚାର କରି କହ ବିଚାରକ। କିନ୍ତୁ ଏଠି ଯଦି ମହାପୁରୁଷ ତାଙ୍କର ପ୍ରତ୍ୟେକ ଶାସ୍ତ୍ରରେ କୌଣସି ସ୍ଥାନରେ ଇଂରେଜୀ ଶବ୍ଦ ବ୍ୟବହାର କରିନାହାନ୍ତି, ତେଣୁ ଏଇ ଯେଉଁ ମାଳିକାରେ କେମିତି ଏ ଶବ୍ଦଟା ପଶିଲା, ତାକୁ ପୂରେଇଲା କିଏ? ଯେ କି ମହାପୁରୁଷଙ୍କର ଶବ୍ଦ ବୁଝି ନ ପାରିବାରୁ ତାକୁ ଏଇ ସ୍ଥାନରେ ଏଇ ଶବ୍ଦଟିକି ପ୍ରୟୋଗ କରିଦେଇଛନ୍ତି। କ'ଣ ନା ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂନ ଯାଇ ଫୁଲ ଆଲଏ। ବାବୁରେ, ବୈରୀ ଷ୍ଟେସନ, ବୈରୀ ଷ୍ଟେସନଟା ହେଉଛି ଇଂରେଜୀ ଶବ୍ଦ, ଇଞ୍ଜିନଟା ହେଉଛି ଇଂରେଜୀ ଶବ୍ଦ। ମହାପୁରୁଷ ଏଠି କେମିତି କହିଲେ ବାବୁରେ? ଏ ଯୋଉ ମାଳିକା ତତ୍ତ୍ୱ ଗ୍ରନ୍ଥଶାସ୍ତ୍ରମାନ ପ୍ରଥମେ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସ ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ଦେଇଥିଲେ। ସମସ୍ତ ଶାସ୍ତ୍ର ରାମଦାସଙ୍କୁ ଦେଇଥିଲେ। ରାମଦାସଙ୍କର ଗୃହ ହେଉଛି କୋଉଠି ନା ନେମାଳ ମାଳି ଗାଁ, ଯାହାକୁ ମହିମା ଗାଦି ବୋଲି କୁହାଯାଉଛି। ଅଦ୍ୟାବଧି ସେଠି ଗ୍ରନ୍ଥର ପୂଜା ଚାଲିଛି। ବାବୁରେ, ଏଇ ଶାସ୍ତ୍ର ଯେଉଁ ସ୍ଥାନରେ ଅଛି, ଦିନକରେ କୋଳି ଲାଗିଥିଲା ସେଠି। ଗୋରା ସାହେବମାନେ ସେଇ ଶାସ୍ତ୍ରକୁ ସେଠୁ ଉଚ୍ଛେଦ କରିଥିଲେ। କିଛି ପୋଥି ରହିଛି ସେଠି, ଆମେ ମନା କରୁନୁ, କିଛି ପୋଥି ରହିଛି, ଉଚ୍ଛେଦ କରିଥିଲେ। ତା ଭିତରେ କ'ଣ ସେଇଭଳି ଆଶ୍ଚର୍ଯ୍ୟ କଥା ଅଛି, ଗୋରା ସାହେବମାନେ ନେଇଯାଇଥିଲେ, କିଛି ନେଇଗଲେ। ଜଣେ ସନ୍ଥ ସେଠି ଅନ୍ୟ ପ୍ରକାର କଳହ ଲାଗିବାରୁ ସିଏ କିଛି ନେଇଯାଇଥିଲେ। ସେତେବେଳେ ଜମିଦାର ଥାନ୍ତି ଖଣ୍ଡସାହିରେ ଗୋପବନ୍ଧୁ ମିଶ୍ର ଚୌଧୁରୀ। ସେତେବେଳେ ତାଙ୍କର ପିଆଦାମାନଙ୍କୁ ପଠେଇ ସେ ପୋଥିକୁ ଉଚ୍ଛେଦ କଲେ। ସେ ପୋଥି ଯାଇକିରି ପହଞ୍ଚିଲା କୋଉଠି ନା ଖଣ୍ଡସାହି ଗ୍ରାମରେ। ବାବୁରେ, ଗୋପବନ୍ଧୁ ଜମିଦାରଙ୍କ ପାଖରେ ଯେତେବେଳେ ସେ ପୋଥି ରହେ, ଜମିଦାର ଉଚ୍ଛେଦ ହେଲା, ଗୋପବନ୍ଧୁ ସାହେବ ଜମିଦାର ପ୍ରାଣତ୍ୟାଗ କଲେ। ସମସ୍ତେ ଭାବିଲେ ଇଏ ପୋଥି ତାଳପତ୍ର କାଳ ସାଜିଲା। ତେଣୁ ତାଙ୍କର ଭାଇ ଥିଲେ ଉତ୍ତମ ମିଶ୍ର, ତାଙ୍କ ପାଖରେ ରହିଲା ସେ ପୋଥି। ସେ ମଧ୍ୟ ପାରାଲିସିସରେ ଦେହାନ୍ତ ହେଲେ। ତାପରେ କହିଲା ଖଣ୍ଡ ସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାନ୍ତି ତା ନାମ, କଳଙ୍କର ସାପ୍ୟ ତା ଅଙ୍ଗେ ପଡ଼ିବ, ଶୂନ୍ୟ ବ୍ରହ୍ମେ ଥିବ ଧ୍ୟାନ। ବାବୁରେ, ସେଇ ଶ୍ରୀବତ୍ସ ବାସୁଦେବ ତାଙ୍କ ପାଖରେ ପୋଥି ରହିଲା। ବାବେ, ଆମେ ହେଉଛୁ ତାଙ୍କର ସେବାକାରୀ। ସେଇ ଶ୍ରୀବତ୍ସ ବାସୁଦେବଙ୍କର ଆମେ ଆଶ୍ରିତ ହେଲୁ। ସେ ପୋଥି ଅଦ୍ୟାବଧି ଆମରି ପାଖରେ ରହିଛି। କିନ୍ତୁ ସେଇ ପୋଥି ବାବୁରେ ତା ଦେହରୁ କିଛି ଉଦ୍ଧାର କରିଥିଲେ ବାବାଜୀ ପରମାନନ୍ଦ ଦାସ। ଯେତେ ବହି ଦେଖିବ ଲେଖା ହେଇଥିବ ପ୍ରକାଶକ ପରମାନନ୍ଦ ଦାସ। ତାକୁ ସେ ଅନେକ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ଯାହା ଆମେ କରିପାରିନଥିଲୁ। ପରମାନନ୍ଦ ବାବାଜୀ ପ୍ରତ୍ୟେକ ପ୍ରକାଶାଳୟ ପାଖରେ ଯାଇ ବହୁତ ଦୁଃଖ କଷ୍ଟ ସହ ଅନେକ ଶାସ୍ତ୍ରମାନ ପ୍ରକାଶ କରିଛନ୍ତି, ଯାହାକୁ ଏ କଥାକାରମାନେ ସେହି ବହିକି ଆଣି ପଢ଼ୁଛନ୍ତି। କିନ୍ତୁ ତା ଦେହରେ କିଏ ଯେ ଏଇଭଳିଆ ଶବ୍ଦ ପୂରେଇ ଦେଇଛି ଯେ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ। ମହାପୁରୁଷ କେମିତି ସେ ଇଞ୍ଜିନ ବୋଲିକିରି କହିଲେ, ଷ୍ଟେସନ ବୋଲି କହିଲେ? ବାବୁରେ, ଆକୁ କେହି ସମୀକ୍ଷା କରିନାହାନ୍ତି। ତାହେଲେ ଏଠି କଥାଟା କ'ଣ ହବ? କହିଲା ବୈରୀ ମୂଷା ପେଡ଼ି ଜାଣ ସେଠି ରେଳ କଳ ହୋଇବ ଚୂର୍ଣ୍ଣ, ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ବାବୁରେ, ଯାଇ ଫୁଲ ମାଳିକାଟା ଦୁଇଟା ଅର୍ଥକୁ ବୁଝାଏ, ଗୋଟିଏ ଆତ୍ମଜ୍ଞାନ ତତ୍ତ୍ୱ, ଗୋଟିଏ ଭବିଷ୍ୟ ମାଳିକାର ତତ୍ତ୍ୱ। ମହାପୁରୁଷଙ୍କର ଯେତେ କଥା ଗୁଡ଼ିଏ ଅଛି ଏସବୁ ଦୁଇ ଭାଗରେ ଅର୍ଥ କରାଯାଏ, ଗୋଟିଏ ତତ୍ତ୍ୱ, ଗୋଟିଏ ଭବିଷ୍ୟତ। ଦେଖନ୍ତୁ ଯେ ଏଇ ଯେଉଁ କଥାଟି ଲେଖା ଅଛି ଯେ ଯାଇଫୁଲ କଥା, ଯେ ବୈରୀ ଷ୍ଟେସନ ଜାଣ, ବୈରୀ ଷ୍ଟେସନ ଜାଣ, ସେଟା ଆଜ୍ଞା ଷ୍ଟେସନ ନୁହେଁ। ଆମର ପୁରା କାଳରେ ଷ୍ଟେସନକୁ, ରେଳ ଷ୍ଟେସନକୁ କୁହାଯାଏ ମୂଷା ପେଡ଼ି ଘର। କିନ୍ତୁ ମହାପୁରୁଷ ଯେତେବେଳେ ଥିଲେ ସେଠି ରେଳ ବାହାରି ନଥିଲା, ମୂଷା ପେଡ଼ି ଘର ନଥିଲା। ଇଏ ଶରୀରକୁ ପକେଇ ସେ କହିଥିଲେ ବୈରୀ ବୈଲି ବୋଲନ୍ତେ ଶତ୍ରୁ, ମୂଷା ପେଡ଼ି ହେଉଛି ହୃଦୟ, ସବୁଯାକ ସେଇଠି ମିଳିବେ, ଯାହାକୁ ଆମେ କହୁଛୁ ଷ୍ଟପେଜ ବା ଇଂରେଜୀରେ ଷ୍ଟପେଜ ବା ଷ୍ଟେସନ ଷ୍ଟାଣ୍ଡ। ତେଣୁ ସେଠି ସବୁ ପ୍ରକାର ମିଳିତ ସ୍ଥାନ, ସବୁ ବୈରୀ ବୋଲନ୍ତେ ଶତ୍ରୁ ଯେଉଁଠି ଏକାଠି ହେବେ, ସବୁ ଶତ୍ରୁ ଯେଉଁଠି ଏକାଠି ହେବେ ସେଠି ରେଳ କଳ, ଏଠି ଇଞ୍ଜିନ କହିଥିଲେ ହେଉଛି ରେଳ କଳ ଚୂର୍ଣ୍ଣ ହେବ। ଅର୍ଥାତ୍ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ପତିତ ପାବନ ଠାକୁର କେତେଥର ପାତାଳି ହେଇଛନ୍ତି ଆଉ କେତେଥର ଅନ୍ତର୍ଧ୍ୟାନ ହେଇଛନ୍ତି? ଏକବିଂଶ ବାର। ହୁଏତ ଆଉ ଅଧିକ ଥିବ କି କମ ଥିବ, ଆମେ ଯାହା ଶୁଣିଛୁ ମହୋଦୟ, ସମୀକ୍ଷକ ମହୋଦୟ ଆମର କଥା କହନ୍ତି ଯେ ଏକବିଂଶ ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁଠି ପାତାଳି ହେଇଛନ୍ତି, କେଉଁଠି ଅନ୍ତର୍ଧ୍ୟାନ, କେଉଁଠି ଲୁଚିକି ରହିଛନ୍ତି। କାହିଁକି ନା ଅନେକ ଶତ୍ରୁମାନେ ମେଳି ହେଇଥିଲେ। ଦେଖନ୍ତୁ ଭବିଷ୍ୟ ମାଳିକାର ବିଚାର କ'ଣ? ରେଳ କଳ ଶାସନ, ଆମର ଜଗନ୍ନାଥର ଯେଉଁ ପରମ୍ପରା କଳ ବିଧି ବିଧାନ ଚୁନା ହେବ ପ୍ରଭୁ। ଅର୍ଥାତ ଗୋଟିଏ ଉଦାହରଣ ଆମେ ଦବା, ଯେତେବେଳେ କଳା ପାହାଡ଼ ଆସିଲେ ସେଠି ସବୁ କଳ କୌଶଳ ଧୂଳିସାତ ହେଇଯାଇଥିଲା। କଳା ପାହାଡ଼ କ'ଣ କଲେ? ସବୁ ଦେବାଳୟମାନ ଭାଙ୍ଗି ପକେଇଲେ। ସେତେବେଳେ ଜଗନ୍ନାଥକୁ ନେଇ ପୋଡ଼ିଦେଲେ। ସେଠି ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ତା ଅନ୍ତର୍ଧ୍ୟାନ ରହିଲେ, କିନ୍ତୁ ତାଙ୍କର ଯେଉଁ ପାର୍ଥିବ ମୂର୍ତ୍ତିକୁ ବିଗ୍ରହକୁ ପୋଡ଼ିଦେଲେ, ତାର ସେଇ ବ୍ରହ୍ମଖଣ୍ଡ ଅନେକ ସ୍ଥାନରେ ଯାଇ ଗୁପ୍ତ ହେଇକିରି ରହିଲେ। ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ, ଯାଇ ଫୁଲ ଆଲୋ ଯାଇ ଫୁଲ, ଇଏ ପ୍ରଭୁ ହେବେ ଅନ୍ତର୍ଧ୍ୟାନ ଯାଇ ଫୁଲ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ କେମିତି ଅନ୍ତର୍ଧ୍ୟାନ ହେଇଛନ୍ତି, ଏବେ ସମୟ ହେଇଯାଇଛି ବାବୁରେ, ଆମେ ଆଗାମୀ ଅଧ୍ୟାୟରେ କହିବା। କିନ୍ତୁ ମନେ ରଖ ଗୋଟିଏ ବାର୍ତ୍ତା ଯେ କାହାରି ମନରେ ଆଘାତ ଦିଅନି, ସବୁଟା ତୁମେ ସହିନିଅ, କାହାକୁ ଅଧୈର୍ଯ୍ୟ କରାନା, ନିଜେ ଅଧୈର୍ଯ୍ୟ ହୁଅ ନା ରେ, ସବୁ ପ୍ରଳୟ ହେଇଯିବ। କାହାରି ମନରେ ଆଘାତ ଦେଲେ ବାବୁରେ ତୁମକୁ ଘାତ ଚନ୍ଦ୍ର ପଡ଼ିଯିବ, କାହାକୁ ଆଘାତ ଦେଲେ ତୁମକୁ ଘାତ ଚନ୍ଦ୍ର ପଡ଼ିବ। ସେଥିପାଇଁ କାହାରି ଆତ୍ମାକୁ ଆଘାତ ଦିଅ ନା। ସମୟ ହେଇଯାଇଛି। ଓମ୍ ଶାନ୍ତି।